Hey friends, welcome back to my channel. Those who are new, subscribe my channel. ଆଜି ମୋ ଡେଲି ଭ୍ଲଗ୍ର eighth day, means 7 days କେମିତି ପଡ଼ିଲା ଟୋଟାଲ୍ ଜଣା ପଡ଼ିଲାନି। ସିରିୟସଲି କହୁଛି ୟାର, ଆପଣମାନଙ୍କ ସହିତ ମାନେ ଟାଇମ୍ ସ୍ପେଣ୍ଡ କଲେ ପୁରା ଅସମ୍ ଲାଗୁଛି। ଆଉ ଆପଣମାନେ ଭାବୁଥିବେ ମୁଁ ଏମିତି କଷ୍ଟ୍ୟୁମ୍ରେ ମାନେ କ'ଣ ପାଇଁ ଅଛି। ଆକ୍ଚୁଆଲି ଏବେ ଟାଇମ୍ 6:30 ହେଇଛି। ଆମେ ଯାଇଥିଲୁ ପ୍ୟାରେଡ଼ କ୍ଲାସ୍ ଆମର। ମାନେ ଏତେ ଜୋର ବର୍ଷା ହେଲା, ଆମେ ସବୁ ଦୌଡ଼ି ଦୌଡ଼ିକି ଆସିଛୁ। ତାପରେ ବି ବର୍ଷା କମିଲା ପରେ ଆମକୁ ଆଉ ଥରେ ପ୍ୟାରେଡ଼ ଯିବାର ଅଛି, because ଆମର ପାସିଂ ଆଉଟ୍ ଡେଜ୍ ପୁରା ପାଖେଇ ଆସିଲାଣି। ତ ପ୍ୟାରେଡ଼ ପୁରା କମ୍ପଲସରି ମଷ୍ଟ ହେବା ଦରକାର ଆଉ ଏକଦମ ବଢ଼ିଆ ହେବା ଦରକାର। That's Y ତ ସେଥିପାଇଁ ଆମକୁ ପ୍ୟାରେଡ଼ ପୁରା ଭଲସେ ପ୍ରାକ୍ଟିସ୍ କରିବାର ଅଛି। ହଁ, ଆଉ ଆପଣ ଯଦି ମୋର ମାନେ ଫୁଲ୍ ୟୁନିଫର୍ମ ଦେଖିବାକୁ ଚାହୁଁଛନ୍ତି ଆମର ପ୍ୟାରେଡ଼ କ୍ଲାସ୍ ପ୍ରାକ୍ଟିସ୍ର, ଦେଖି ନିଅନ୍ତୁ। କ୍ୟାପ୍ ସହିତ ଡ୍ରେସ୍ର ଏମିତି ୟୁନିଫର୍ମ ସହିତ, ସରି, ଓନି ପକାଇବାର ଅଛି, ତା ଭିତରେ ବେଲ୍ଟ ଆଉ ରହିଲା ଏମିତି ଆମର ସୁ। ତ ୟେସ୍, ଆମର କିଛି ଏଇ ଟାଇପ୍ର ହିଁ ୟୁନିଫର୍ମ ରହୁଛି ପ୍ୟାରେଡ଼ ପ୍ରାକ୍ଟିସ୍ ପାଇଁ। ଆଉ ଇଭେନ୍ ଆମ ସକାଳେ ମାନେ ପିଟି ଆଉ ପ୍ୟାରେଡ଼ ଆମେ ଏଇଥିରେ ହିଁ କରିଥାଉ। ଆଉ ଆମେ, ହଁ, ଆପଣମାନେ ସବୁବେଳେ ପଚାରୁଛନ୍ତି କି ସେଠି କ'ଣ ହ୍ୱାଇଟ୍ ଡ୍ରେସ୍ ସବୁବେଳେ ପିନ୍ଧିବାକୁ ପଡ଼ିବ? ୟେସ୍, ଆମେ ଯେହେତୁ ଗୋଟେ ଜାଗାରେ ଟ୍ରେନିଂ ନେଉଛୁ, ତ ଆମ ଭିତରେ ମଧ୍ୟ ୟୁନିଟି ରହିବା ଦରକାର। That's Y ଏଇ ହ୍ୱାଇଟ୍ ଡ୍ରେସ୍ ଆମର ଏଠିକାର ୟୁନିଫର୍ମ। ଆମେ ସବୁବେଳେ ହିଁ ଏଇ ହ୍ୱାଇଟ୍ରେ ହିଁ ରହୁ। ତ ୟେସ୍, ଏତିକି ହିଁ ଥିଲା। ଆଉ ଆପଣମାନେ କହୁଛନ୍ତି କି ମୋତେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ ଏଲ୍ଆଇର ଜବ୍ ପ୍ରୋଫାଇଲ୍ ଉପରେ ଭିଡ଼ିଓ ବନାଇବା ପାଇଁ। ଅଲରେଡ଼ି ମୁଁ ତା ଉପରେ ଭିଡ଼ିଓ କରିସାରିଛି। ଯଦି ବି ଆପଣମାନେ ଦେଖିନାହାନ୍ତି, ପ୍ଲିଜ୍ ମୋ ଭିଡ଼ିଓ ସେକ୍ସନକୁ ଯାଇକି ସବୁ ଭିଡ଼ିଓ ଚେକ୍ କରି ନିଅନ୍ତୁ। ଆପଣଙ୍କର ସବୁ କୋଶ୍ଚିନ୍ ଆନ୍ସର୍ ଆପଣ ପାଇଯିବେ। ଆଉ ଯଦି ବି କିଛି କ୍ୱେରି ଅଛି, ଆପଣ ମୋତେ କୋଶ୍ଚିନ୍ କରିପାରିବେ, ବଟ୍ ଫାଷ୍ଟ ଆପଣ ମୋର ସେଇ ଭିଡ଼ିଓ ଦେଖନ୍ତୁ। ମୋତେ ଲାଗୁଛି ମୁଁ ଆପଣମାନଙ୍କର ସବୁ କୋଶ୍ଚିନ୍ର ଆନ୍ସର୍ ଦେଇଦେଇଛି, ବଟ୍ ଫିର୍ ବି ଯଦି ଆପଣମାନେ କୋଶ୍ଚିନ୍ କରିବା ପାଇଁ, ମାନେ ଆପଣଙ୍କର ସେ ଭିଡ଼ିଓ ଦେଖିଲା ପରେ ଆଉ କିଛି କୋଶ୍ଚିନ୍ ଆସୁଛି, ଦେନ୍ ମୁଁ ଆନ୍ସର୍ ଦେବି, ନୋ ପ୍ରୋବ୍ଲେମ୍। ତ ଭାବୁଛି ଆପଣମାନେ ଶୀଘ୍ର ଯାଇକି ମୋର ସେଇ ଭିଡ଼ିଓ ଦେଖିବେ। ଠିକ୍ ଅଛି, ବର୍ଷା ଏବେ ହାଲକା ହାଲକା କମିଲାଣି, ମେ ବି ଆମେ ପୁଣି ଆଉ ଥରେ ଯିବୁ। ତ ଦେଖିବା ଆମେ ଯାଉଛୁ ନା ନାହିଁ ଆଉ ଟିକେ ପରେ। ତ ଷ୍ଟେ ଟ୍ୟୁନ୍। ଫ୍ରେଣ୍ଡସ୍, ମୁଁ ରିଟର୍ନ ଆସୁଥିଲି, ଜ୍ୟୋତି ସହିତ ଦେଖା ହେଇଗଲା। ମୁଁ ଆପଣମାନଙ୍କୁ କାଲି କହିଥାନ୍ତି, ବଟ୍ ମୁଁ ଭୁଲି ଯାଇଛି। ଜ୍ୟୋତିଙ୍କୁ ଡକ୍ଟର କହିଥିଲେ କାଲି ଯାଇକି ଏକ୍ସରେ କରିବା ପାଇଁ, ବଟ୍ ଜ୍ୟୋତି ମ୍ୟାଡ଼ାମ୍ ଆମର ଯାଇନାହାନ୍ତି, because ତାଙ୍କ ଗୋଡ଼ ଏବେ ଟିକେ ଠିକ୍ ଅଛି। ଜ୍ୟୋତି, ଠିକ୍ ଅଛି? ଆଜିକି କ'ଣ ଲାଗୁଛି? ଆକ୍ଚୁଆଲି କାଲି ଆମର ଯିବାର ଥିଲା, ବଟ୍ ମୁଁ ଏବେ କରୁଛି। ଟିକେ ଭଲ ଲାଗୁଛି ତ? ମାନେ ଏକ୍ସରେ କରିବାକୁ ପଡ଼ିବନି ତ? ତ ଜ୍ୟୋତି କହିଛନ୍ତି ମାନେ ତ ସେଥିପାଇଁ ଆମେ ଯାଇନଥିଲୁ। ତାପରେ ବି ଆମର ପ୍ରାକ୍ଟିକାଲ ଥିଲା। ଇଭିନିଂ ଟାଇମ୍ରେ ତାଙ୍କୁ ପଚାରିଲା ବେଳକୁ ଗୋଡ଼ ଓକେ ଥିଲା। That's ମୁଁ ଆଉ ଆମେ ଆଉ ଗଲୁନି ଏକ୍ସରେ ପାଇଁ। ଦେଖିବା, ଯଦି ତାଙ୍କ ଗୋଡ଼ ଟୋଟାଲ୍ ଭଲ ନ ହେଉଛି, ତାହେଲେ ଏକ୍ସରେ କରିବାକୁ ପଡ଼ିବ। ବଟ୍ ସିଏ ଯେତିକି କହୁଛନ୍ତି, ଓଭରଅଲ୍ ଭଲ ହେଇଗଲାଣି। ଏମିତି ତ ହାଲକା ଫୁଲକା ଦରଜ ରହିବ। ୟେସ୍, ଆମର ବି ଏମିତି ଟିକେ ଅଧିକ ବାଟ ଚାଲି ଯାଇଛୁ ଯେହେତୁ, ସେଥିପାଇଁ ରହିଛି ଦରଜ। ବଟ୍ ମୋତେ ଫାର୍ଷ୍ଟ ଡେରେ କିଛି ଜଣାପଡ଼ିଲାନି। ନର୍ମାଲି ଏବେ ଧୀରେ ଧୀରେ ମୋତେ ଯେମିତି ଲାଗୁଛି କି ଫାର୍ଷ୍ଟ ଡେ କିଛି ଜଣାପଡ଼ିଲାନି, ସେକେଣ୍ଡ ଡେ, ଥାର୍ଡ଼ ଡେ ଆଡ଼କୁ ମାନେ ଗୋଡ଼ର ଦରଜଟା ଟିକେ ଟିକେ ବଢ଼ିଲା। ଇଏ କେମିତି ପସିବଲ୍ ମୁଁ ଜାଣିପାରିଲିନି। ଓକେ, ଯାହା ବି ହଉ, ଆମର ଜ୍ୟୋତି ପୁରା, ଜ୍ୟୋତି ବି ଅଲରେଡ଼ି ମାନେ ଏବେ ଆସିଛନ୍ତି ସିଏ, ବାକି ଟିକେ କ୍ୟାପ୍ ଫ୍ୟାପ୍ ଖୋଲିକି ପୁରା ଏଇନାକି ଟିକେ ହାଲକା ଅଛନ୍ତି। ବଟ୍ ମୁଁ ନାହିଁ, because ମୋତେ ଆପଣଙ୍କ ସହିତ କିଛି ଭିଡ଼ିଓ କରିବାର ଥିଲା। That's why. Okay, Tata Jyoti, ତୁମେ ତୁମର କଣ୍ଟିନ୍ୟୁ କର। ଆଉ ମୁଁ ମଧ୍ୟ ଚାଲିଲି, ଟିକେ ରେଷ୍ଟ ନେଇଯିବି ଏଇ ଟାଇମ୍ରେ। କ'ଣ କହୁଛନ୍ତି ଆପଣମାନେ? ଯେଉଁ ଟାଇମ୍ ମିଳିଛି, ସେ ଟାଇମ୍କୁ ୟୁଟିଲାଇଜ୍ କରିବା କଥା। ସୋ ମୁଁ ଚାଲିଲି, ଟାଟା। ଫ୍ରେଣ୍ଡସ୍, ମୋତେ ଟୋଟାଲ୍ ବି ଟାଇମ୍ ମିଳିଲା ନାହିଁ ଶୋଇବା ପାଇଁ। ସେଇ 5 ମିନିଟ୍ ଭିତରେ ଆମର ବନିତା ଦଳେଇ ଆଉ ଶୁଭ ପୁରା ମସ୍ତ ଶୋଇପଡ଼ିଲେ। ବଟ୍ ମୁଁ ଆସିକି ଜଷ୍ଟ କ୍ୟାପ୍ ଖୋଲିଲି ତ ସାଙ୍ଗେ ସାଙ୍ଗେ ବାଜିଲା ଆମର ହୁଇସିଲ୍। ତ ଫଟାଫଟ ମୁଁ ହେଉଛି ରେଡ଼ି। ରେଡ଼ି ନୁହେଁ, ମୁଁ ଅଲରେଡ଼ି ରେଡ଼ି ଅଛି, ବାସ୍ କ୍ୟାପ୍ ପିନ୍ଧିବି ଆଉ ଚାଲିବି। ତ ଦେଖା ହେବ ଆପଣମାନଙ୍କ ସହିତ ଆଉ ଟିକେ ପରେ। ଗାଇସ୍, ଦେଖିପାରୁଥିବେ ସବୁ ଫ୍ରେଣ୍ଡସ୍ ମାନେ ଏବେ ଜଷ୍ଟ ରିଟର୍ନ ଆମେ ଆସିଲୁ। ତ ଆଜି ଗୋଟେ ସବୁଠାରୁ ଖୁସିର ଦିନ, ଖୁସିର ଟାଇମ୍ ଥିଲା କି।
କି ଆମର ସମସ୍ତଙ୍କର ପ୍ୟାରେଡ଼ ଠିକ୍ ହେଲା। ଆଉ ଆମ ସାର୍ ଯିଏକି ପଣ୍ଡା ସାର୍ ଥିଲେ, ସେ ପୁରା ଖୁସି ଥିଲେ। ତ ଯାହା ହଉ, because practice ଟାଇମ୍ରେ ଅବଭିୟସଲି ଆପଣମାନେ ତ ଜାଣିଛନ୍ତି, ଅବଭିୟସଲି ଭୁଲ ହେବ, ବଟ୍ ଆଜି ମାନେ ଲେସ୍ ଭୁଲ ଥିଲା। ତ ଭାବି ପାରୁଥିବେ, ସାର୍ ଖୁସି ଅଛନ୍ତି ମାନେ ଆମେ ସମସ୍ତେ ଖୁସି। ସିରିୟସଲି ପୁରା ଅସମ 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 ଲାଗିଲା। ତ ଆମେ ଏବେ ପଳେଇ ଆସିଛୁ, ଟିକେ ଏବେ ରେଷ୍ଟ କରିବୁ, ଟିକେ ମିନ୍ସ 5 ୟା 10 ମିନିଟ୍ସ। ତା ଭିତରେ ଆମର ଆସିଯିବ ଟାଇମିଂ କି କ୍ଲିନିଂର, ତ ଆମେ ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ଯିବୁ। ତ ମୁଁ ଏବେ ଟିକେ ରେଷ୍ଟ କରିକି ଯାଉଛି, ଯିବି କ୍ଲିନିଂକୁ। ବଟ୍ ତା ପୂର୍ବରୁ ମୋତେ ଆକ୍ଚୁଆଲି ସକାଳୁ ସକାଳୁ ଏତେ ଜୋର ଭୋକ କଲାଣି, କହିବା କଥା ନାହିଁ। ମୁଁ ଟିକେ ଯାଉଛି, କ'ଣ ଟିକେ ଖାଇଦେବି, ତାପରେ ଯିବି କ୍ଲିନିଂକୁ। ହଁ, ଅଲୱେଜ୍ ମୋତେ ଭୋକ କରେ।
ଖାଇସାରିକି ଭାତ ପୁଣି ଭୋକ।
ଖାଇସାରିକି ଭାତ ବି ପୁଣି ମୋତେ ଭୋକ କରେ। ଏଇଟା ସୋନାଲି କହୁଛନ୍ତି ଷ୍ଟେଟମେଣ୍ଟ, ମୁଁ ତାର ରିପିଟ୍ ଜଷ୍ଟ କରୁଛି।
ଏଇଟା କଣ ଭୋକର କଣ?
ହଁ, ମୋତେ ଭୋକ କରୁଛି, ମୁଁ କ'ଣ କରିବି? କିଛି କରିପାରିବି ନାହିଁ।
ଆରେ, ତମେ ନ୍ୟୁଟ୍ରି
ନ୍ୟୁଟ୍ରି କ୍ରଞ୍ଚ ଖାଇବା ପାଇଁ ଆଉ ଇଚ୍ଛା ନାହିଁ।
କମେଇ ଦେଇଛି।
ଦେଖିବା କ'ଣ ଗୋଟେ ବ୍ୟବସ୍ଥା କରିବା ଖାଇବାର। ତ ଆଉ ଟିକେ ପରେ ମୁଁ ଯିବି କ୍ଲିନିଂକୁ। ଗାଇସ୍, ଦେଖନ୍ତୁ, ମୁଁ ଆଜି ଭୁଲି ଯାଇଥିଲି ଥର୍ସଡେ ବୋଲି। ତ ଥର୍ସଡେରେ ହେୟାର ଅଏଲିଂ କରନ୍ତି ନାହିଁ, that's Y ମୁଁ ଆଜି ଟିକେ ଲଗେଇଦେବି ଲିଭନ୍। ଲିଭନ୍ ଲଗେଇଦେଲେ ଟିକେ ଭଲ ଲାଗେ। ତ ପୁରା ସ୍ପ୍ରେ କରିଦେବି ଭଲସେ। ଭଲସେ କରିଦେଇକି ମୋତେ ଆଜି ଯିବାର ଅଛି କ୍ଲାସ୍। ଆଉ ତା ପୂର୍ବରୁ ଆଜି ଆମର ଅଛି ମେସ୍ରେ ଚୁଡ଼ା ଦହି ଆଉ କ'ଣ, ସରି, କଦଳୀ। ତ ମୋତେ ଚୁଡ଼ା କଦଳୀ ଜମା ବି ପସନ୍ଦ ନୁହେଁ, ବଟ୍ କେତେବେଳେ କେମିତି ଏମିତି ଅକେଜନାଲି ଖାଏ, ବଟ୍ ମୋତେ ଜମା ପସନ୍ଦ ନୁହେଁ। ତ ମୁଁ ଚୁଡ଼ା ନ ଆଣିକି ଦହି ଆଉ କଦଳୀ ହିଁ ଓନ୍ଲି ଆଣିକି ଖାଇବି, because ଦହି ତ ମୋର କେତେ ଫେଭରେଟ୍ ଆପଣମାନେ ଜାଣିଛନ୍ତି। Because ଦହି ଆଉ ଚିନି ମୋତେ ଲାଗେ ପୁରା ଅମୃତ, ସିରିୟସଲି। ତ ୟେସ୍, ମୁଁ ଏନେକି ଫଟୋ ଟିକେ ରେଡ଼ି ହେଇଯିବି, ତାପରେ ଗାଧେଇ ପାଧେଇକି ଯିବି, ନେଇକି ଆସିବି ଦହି ଆଣ୍ଡ କଦଳୀ। ସେଇଟା ହିଁ ଆଜି ହେବ ମୋର ବ୍ରେକଫାଷ୍ଟ। ମୁଁ ଭାବୁଛି ଟିକେ ଡାଇଟିଂ କରିବି ବୋଲି, ବଟ୍ ମୋର ଡାଇଟିଂ, ମୋ ଦ୍ୱାରା ଟୋଟାଲ୍ ଡାଇଟିଂ ହେଇ ହିଁ ପାରୁନି। ସିରିୟସଲି, ମୁଁ ବହୁତ ଚେଷ୍ଟା କଲା ପରେ ବି ମାନେ ମୁଁ ଭାଙ୍ଗି ଯାଉଛି, ସେ ମୋ ପ୍ରମିସ୍ ରହୁନି ଖାଇବା ରିଲେଟେଡ଼୍ ସମଥିଙ୍ଗ ହେଲେ, because ମୁଁ ବହୁତ ହି ଚଟୋରୀ ଟାଇପ୍ର ଲଡ଼କି। ତ ମୁଁ କ'ଣ କରିବି? ଗାଇସ୍, ମୁଁ ଏବେ ଜଷ୍ଟ ମାନେ ମୁଣ୍ଡ କୁଣ୍ଡେଇ ସାରିକି ଗାଧୋଇବା ପାଇଁ ଯାଉଥିଲି ବାହାରିକି, ତ ସେଇ ଟାଇମ୍ରେ ଆସିଲା କଲ୍ କି ମୋର ଆସିଛି ଗୋଟେ ପାର୍ସଲ୍। ପାର୍ସଲ୍ ଆସିଲେ ଖୁସି ତ ଆପଣମାନେ ଜାଣିପାରୁଥିବେ। ତ ମୁଁ ଏବେ ଯାଉଛି, ପାର୍ସଲ୍ ନେଇକି ଆସିବି, ଦେଖିବା ସେଇଟା କ'ଣ ଅଛି, because ମୁଁ ଟିକେ ଅଲଗା ଅଲଗା ଜିନିଷ ଅର୍ଡ଼ର କରିଥିଲି, ମାନେ କେଉଁଟା ଆସିଛି ମୁଁ ଜାଣିପାରୁନି। ତ ଦେଖିବା କ'ଣ ଆସିଛି। ବାକି ଏ ଦୁଇଟା ମୋର ନୁହେଁ, ମୋର ଏଥିରୁ ଗୋଟେ ଅଛି ଆଉ ଗୋଟେ ଫ୍ରେଣ୍ଡର ମଧ୍ୟ ଏଇଟା ଅଛି। ତ ଦେଖିଦିଅନ୍ତୁ, ଆସିଗଲା ପାର୍ସଲ୍। ଏଠି ଆମର, ଓକେ, ଏଠି ଆମର ସୋନାଲି ଆଜି କରିଥିଲେ ଚା, ତ ଚା ପୁରା ଗୋଡ଼ରେ ପକେଇକି ଅବସ୍ଥା ପୁରା ଖରାପ କରିଦେଇଛନ୍ତି। କେତେ ଜୋର ଚିଲେଇଛନ୍ତି, ମାନେ ଆମେ ଭାବିଲୁ ଆଉ କ'ଣ ହେଇଗଲା ସିରିୟସଲି। ଗୋଟେ ଗଲା ବେଳକୁ ସତରେ ମାନେ ବହୁତ ସାରା ମାନେ ପଡ଼ିଯାଇଥିଲା ଚା। ତ ଗରମ ଚା ଗୋଡ଼ରେ ପଡ଼ିଥିଲେ ମାନେ କେମିତି ହେଇଥିବ ମାନେ ଭାବନ୍ତୁ।
ସେଟା କୋଉଥିରୁ?
ଏଇଟା ମୋର ତ ନୁହେଁ, ଏଇଟା ମନ୍ଦାସିନର। ଭାଇ, ସିଏ ନାହିଁ ତ। ତାକୁ ମୁଁ କହିକି ଆସିଲି କି ମୋ ରୁମ୍ରେ ଅଛି, ତ ମୋ ରୁମ୍ରେ ମୁଁ ମୋ ଫ୍ରେଣ୍ଡର ରଖିଦେଇଥିବି ପାର୍ସଲଟା, ସେ ପଛରେ ଆସିକି କଲେକ୍ଟ କରିନେବ। ବାକି ମୁଁ ଯେଉଁଟା ଅର୍ଡ଼ର କରିଥିଲି, ଆରେ ମୁଁ ତମକୁ ଯେଉଁଟା ଦେଖେଇଥିଲି ସେଇଟା। ତ ଏଇଟା ଦେଖିକି ମୋତେ ବେଶୀ ଖୁସି ଲାଗିଥିଲା, because ତାର ଏଠି ଲେଖା ହେଇଥିଲା BTS। Here is my dress. ଏଇଟା ଦେଖନ୍ତୁ, ଟପ୍ସଟା ଥିଲା ଆଉ ଏଇଟା ତାର ସର୍ଟସଟା ଥିଲା।
କେତେ ପଡ଼ିଲା ଏଟା?
ଏଇଟା କେତେ ପଡ଼ିଥିଲା ଦେଖେଇଥିଲି?
343।
43 ନା, 300।
କପଡ଼ା ଦେଖିବେ ମୋଡ଼।
350 ସମଥିଙ୍ଗ କ'ଣ ଗୋଟେ ଥିଲା।
ଶୁଣ, ଏଇଟା ଢିଲା ହବ ତୁମକୁ।
ମୁଁ ଢିଲା ହିଁ ଅର୍ଡ଼ର କରିଛି।
ସୋନାଲି, କପଡ଼ାଟା ଟିକେ ଦେଖେଇବ।
ଦେଖିଦିଅନ୍ତୁ, ଏଇଟା ମୋ ସାଇଜ୍ ଠାରୁ ବହୁତ ହି ଜ୍ୟାଦା ବଡ଼ ଅଛି, ବଟ୍ ମୋତେ ବଡ଼ଟା ହିଁ ପିନ୍ଧିବା ପାଇଁ ପସନ୍ଦ ଲାଗିବ।
ଦେଖୁନ କି ସ୍ମେଲ ହଉଛି।
ମାନେ ବନିତା ଦଳେ ଯାହା ଦବ, ପ୍ରଥମେ ଖାଇବା ଜିନିଷ ବି ସେ ଶୁଙ୍ଘି ଦବ। ମାନେ କ'ଣ ଚାଲିଛି
ଗୋଟେ ଜିନିଷ ଆଣିବ, ଶୁଙ୍ଘିବ, ଶୁଙ୍ଘିଲା ଗଦ ଗଦ।
ବନିତା ଦଳେ ମତେ ଲାଗୁଛି ଏଇ 10 ଡେଜ୍ ଭିତରେ ସେ ଅବସ୍ଥାରେ ନଥିବ। ତାର ଗଲା ବେଳକୁ ଆଉ ତାକୁ ଚିହ୍ନି ହିଁ ପାରିବେନି। କ'ଣ କହୁଛ ବନିତା ଦଳେ?
ମୋ ମୋବାଇଲ ସରିନାହିଁ ତମର?
ହଁ।
ଆରେ, କେବେ ସରିବ ତ?
ମୁଁ ନା ମୋବାଇଲ ମାନେ ଅପଲୋଡ଼ ପାଇଁ ପକେଇ ଦେଇଥିଲି। ବଟ୍ ସୋନାଲିଙ୍କର ଯେଉଁ ନେଟୱାର୍କଟା 5Gର ଆସୁଛି, ତ ସେଥିପାଇଁ ମୁଁ ତାଙ୍କୁ କହିକି ତାଙ୍କ ମୋବାଇଲ ସେଠି ରଖିଦେଇ ପଳେଇ ଆସିଛି ଆଉ ମୁଁ ଏଠି ମୋ ମୋବାଇଲ ଆଣି ଭିଡ଼ିଓ କରୁଛି। ଭାବି ପାରୁଥିବେ କୋଉ ଲେଭେଲର। ସୋନାଲିଙ୍କର ମୋବାଇଲ କେତେ ସମୟ ଲାଗିବ? 1 ଆୱାର ସମଥିଙ୍ଗ ହେଇଯିବ ନାଇଁ କି? ନା ନା, ପ୍ଲିଜ୍ ଆଣୁନି, ପ୍ଲିଜ୍। ଆଉ 30 ମିନିଟ୍ସ ରଖ। ଓ ସିଏ କାଲି 1 ଆୱାର ବୁଲିଲା, ତମେ 1 ଆୱାର।
1 ଆୱାର 10ଟାରୁ 12ଟାରେ ଆସିଲି ରୁମକୁ।
Is our breakfast. ଆଜି ଅଛି ଚୁଡ଼ା, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ବଟ୍ ମୋତେ ଚୁଡ଼ା ଖାଇବାର ନାହିଁ। ମୋତେ ଅଛି ଓନ୍ଲି କଦଳୀ ଆଉ ଦହି ଖାଇବାରେ। ଏ ସବୁ ଯାକ ମୁଁ ଏକୁଟିଆ ଖାଇବିନି, ମୋର ସାଙ୍ଗମାନେ ମଧ୍ୟ ମିଶିକି ମୋ ସହିତ ଖାଇବେ। ଫ୍ରେଣ୍ଡସ୍, ମୋତେ ବନେଇବାର ଅଛି ଜର୍ନାଲ। ମୋ ଫ୍ରେଣ୍ଡସ୍ ମାନେ ଅଲରେଡ଼ି ଜର୍ନାଲ ବନେଇ ସାରିଲେଣି। ମିନ୍ସ ବନ୍ତା ଦଳେ, ବନ୍ତା ଦଳେ ଆମର ଅଲୱେଜ୍ ଫାଷ୍ଟ ଆଉ ଶୁଭ ଅଲୱେଜ୍ ସେକେଣ୍ଡ। ସେ ଫାଷ୍ଟ ଟପର, ଇଏ ସେକେଣ୍ଡ ଟପର। କହିକି ଆଉ ମୋର ବେଜିତ କରିବାକୁ ଚାହୁଁନି। ଓକେ, ଆମ ରୁମ୍ରେ ଯଦି ଟପର ଦେଖିବେ, ଫାଷ୍ଟ ହେଉଛି ବନିତା, ସେକେଣ୍ଡ ହେଉଛି ଶୁଭସ୍ମିତା, ଥାର୍ଡ଼ ହେଉଛି, ଥାର୍ଡ଼ ତମ ନାଁ ହିଁ କହୁଥିଲି। ବୋ ଦେଖୁଛନ୍ତି ସେ କେତେ ଜୋର ଚିଲଉଛନ୍ତି। ଥାର୍ଡ଼ ହେଉଛି ଆମର ସୋନାଲି ସଂଘମିତ୍ରା ସାହୁ, ଫୋର୍ଥ ହେଉଛି ସୁମିତ୍ରା ସାହୁ, ବ୍ରାକେଟରେ ମିଛ। ଓକେ, ନାଇଁ, ସତରେ ସିରିୟସଲି ଆମ ରୁମ୍ରେ ସମସ୍ତେ ସବୁ କାମରେ ଯାହା କରନ୍ତି, ମୁଁ ହିଁ ଲାଷ୍ଟ ଥାଏ। ତ ସେଇ ଅନୁସାରେ ମୁଁ ବି ଏବେ ବି ଲାଷ୍ଟ ଅଛି। ତ ମମତା ଦଳେଙ୍କର ଓଭରଅଲ୍ କମ୍ପ୍ଲିଟ୍ ହେଇଗଲାଣି, ଶୁଭଙ୍କର ଚାଲିଛି ଆଉ ମୋର ସୋନାଲିଙ୍କର ନାଇଁ, ସୋନାଲିଙ୍କର ବି ପାଖାପାଖି ଷ୍ଟାର୍ଟ ହେଇଯାଇଛି, ବଟ୍ ମୋର ଏବେ ଷ୍ଟାର୍ଟ ହେବ। ତ ଠିକ୍ ଅଛି, ମୁଁ ଯାଉଛି ଏବେ। ମାନେ ଏତେ ସାରା ଲେଖିବାର ଅଛି ନା, ବହୁତ ମାନେ ବହୁତ ଜ୍ୟାଦା ଟାଇମ୍ ଲାଗିବ। ଆଉ ଇଭେନ୍ ଆଜି 4ଟା ବେଳେ କି 3ଟା ବେଳେ ଆମର ମଧ୍ୟ କ୍ଲାସ୍ ଯିବାର ଅଛି, କ୍ଲାସ୍ରେ ସମଥିଙ୍ଗ କାମ ଅଛି, that's Y. ତ ମୁଁ ଚାଲିଲି, ଏଇଟା ଯେତେ ପସିବୁଲ୍ ହେଇପାରିବ ଶୀଘ୍ର ଶୀଘ୍ର ସାରିବା ପାଇଁ। ଏ ଫ୍ରେଣ୍ଡସ୍, ମୁଁ ଯାଇଥିଲି କ୍ଲାସ୍। କ୍ଲାସ୍ ଆସିକି ପୁରା ଘମାସାନ ନିଦରେ ଗୋଟେ ଶୋଇପଡ଼ିଥିଲି। ତାପରେ ଏବେ ପିଉଛି ଚା, ଯିଏକି ମାନେ ପୁରା ଗରମା ଗରମ ଆମର ସୋନାଲି ବନେଇଛନ୍ତି, ପୁରା ଟେଷ୍ଟି ଟେଷ୍ଟି, ୟମି ୟମି। ବେଶୀ ଅଦା ଆଉ ବେଶୀ ଗୋଲମରିଚ ମିଶାଇକି, ମାନେ ତଣ୍ଟି ପୁରା ଜଳି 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 ଯାଉଛି। ସିରିୟସଲି, ଯାହାକୁ ଥଣ୍ଡା ହେଇଥିବ ସେଇ ଟାଇମ୍ରେ ପିଇବ, ପୁରା ଅସମ୍। ମୁଁ ଗୋଟେ ବାଇଟ୍, ଗୋଟେ ସିପ୍ ଆଉଥରେ ନେଇକି ପୁରା ଏମିତି ଜଳି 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 ପୁରା ପେଟ ପର୍ଯ୍ୟନ୍ତ ପୁରା ଜଳି ଜଳି ଯାଉଛି, ଫିଲ୍ ଆସୁଛି ପୁରା।
ସେଇ ଫିଲ୍ଟା ହିଁ ଟେଷ୍ଟ।
ସିରିୟସଲି ପୁରା ଅସମ୍ ଲାଗୁଛି। ସୋ ଫ୍ରେଣ୍ଡସ୍, ମୁଁ ଆଜି ବନେଇବା ପାଇଁ ଯାଉଛି ମ୍ୟାଗି। ତ ଏଠି ଟମାଟୋ ଆଉ ପିଆଜ ପୁରା ସାଙ୍ଗ ହେଇ ନେଇ ଆସିଛି। ତ ଟିକେ ଟେଷ୍ଟି ଟେଷ୍ଟି ୟମି ୟମି ଟିକେ ଖାଇବା ପାଇଁ ଇଚ୍ଛା ହେଲା, ତ ସେଥିପାଇଁ ସାଙ୍ଗେ ସାଙ୍ଗେ ପୁରା ରେଡ଼ି। ଆଉ ମୁଁ ବନେଇବି କେଉଁଥିରେ ଆପଣ ଜାଣିଛନ୍ତି? ଆପଣ ଯେଉଁଥିରେ ଦେଖିଥିଲେ ଆମେ ଚା ବନାଉଥିଲୁ, ସେଇ କେଟିଲରେ ବନେଇବୁ। ତ ଦେଖିବା ଆଜି ମୋ ହାତର ମ୍ୟାଗି କେମିତି ଲାଗୁଛି। ମୋ ସାଙ୍ଗମାନେ ଆପଣମାନଙ୍କୁ ରିମାର୍କସ୍ ଦେବେ। ବାପରେ, ପିଆଜ କାଟିବା ପାଇଁ ଏତେ କଷ୍ଟ ଆକ୍ଚୁଆଲି। ଛୋଟ, ହଁ। ନାଇଁ ନାଇଁ, ଆକ୍ଚୁଆଲି ଏଇଟା ବଡ଼ ପିଆଜଟା ହେଇଯାଉଛି, ତ ଏଇଟା ଛୋଟ ଛୁରୀରେ ହେଇଯାଉଛି, ସେଥିପାଇଁ ବହୁତ ସାରା ମୋର ପାୱାର ସବୁ ଲଗେଇବାକୁ ପଡ଼ିଲା। ଓକେ, ମୁଁ କରିସାରେ ଆପଣମାନଙ୍କୁ ମୋର ଫ୍ରେଣ୍ଡସ୍ ମାନେ ରିମାର୍କସ୍ ଦେବେ କେମିତି ଲାଗୁଛି। ଠିକ୍ ଅଛି, ସୋ ୱେଟ୍ ପ୍ଲିଜ୍। ସମସ୍ତେ କୁହନ୍ତି 2 ମିନିଟ୍ରେ ମ୍ୟାଗି ହେଇଯିବ, ବଟ୍ ମୋତେ ମ୍ୟାଗି ବନେଇବା ପାଇଁ 20 ମିନିଟ୍ସ ଏବଭ୍ ଲାଗିବ because of that kettle. Wait କରନ୍ତୁ। ସୋ ଗାଇଜ୍, ମାଷ୍ଟର ସେଫ୍ ଆମର ଏବେ ଚେଞ୍ଜ ହେଇଗଲେ। ସୁମିତ୍ରା ସାହୁ ବଦଳରେ ଏବେ ହେଇଯାଇଛନ୍ତି ସୋନାଲି ସଂଘମିତ୍ରା ସାହୁ। ବାପରେ, ମାନେ ମୁଁ ଭିଡ଼ିଓ କରୁଛି ବୋଲି ସିଏ ତାଙ୍କର ମୁହଁ ନ ଦେଖିବା ପାଇଁ ପୁରା ମୁହଁଟାକୁ ଲୁଚେଇକି ବସିଲେଣି। ଓକେ, ଦେଖିଦିଅନ୍ତୁ, ଆମର କିଛି ଏଇ ପ୍ରକାର ପ୍ରିପାରେସନ୍ ଚାଲିଛି। ମୁଁ ଭାବୁଥିଲି ମୁଁ କରିସାରିଲା ପରେ ଟେଷ୍ଟ ହେବ, ବାକି ଆମର ସୋନାଲି ପୁରା ଅଲୱେଜ୍ ଆମ ରୁମ୍ର ମାଷ୍ଟର ସେଫ୍, ତ ତାଙ୍କର ତ ମାନେ ଅଲୱେଜ୍ ବେଷ୍ଟ ହିଁ ଥାଏ। ବଟ୍ ଫିର୍ ବି ମୁଁ ଆଜି ଟେଷ୍ଟ କରିକି ଆପଣଙ୍କୁ ସିଓର ରିମାର୍କସ୍ ଦେବି। ଦେଖନ୍ତୁ ଗାଇସ୍, ଆମେ ଏମିତି ହିଁ କିଛି ବନଉଛୁ ଆମର ମ୍ୟାଗି। ବାପରେ, ଫଟାକ ସେ ପୁରା ଫୁଟି ଯାଉଛି। ପ୍ରିପାରେସନ୍ ବର୍ତ୍ତମାନ ମୁଁ ତ 6ଟା 50ରୁ ଷ୍ଟାର୍ଟ କରିଥିଲି। ଦେଖିବା କେତେବେଳେ ଆମର ହେଉଛି କମ୍ପ୍ଲିଟ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି। ଏଇଟା ଆମର ବନିତା ଦଳିଆଙ୍କର ୱିଦାଉଟ୍ ଗୋଲମରିଚ ଗୁଣ୍ଡ, ଆଉ ଏପଟରେ ସୋନାଲିଙ୍କର ଢେର ସାରା ଗୋଲମରିଚ ଗୁଣ୍ଡରେ ପୁରା ଭରି ଦେଇଛନ୍ତି ସେ ମ୍ୟାଗିକୁ। ମୁଁ ତ ଏସବୁ ଖାଇପାରିବିନି, ମୁଁ ଅଲଗା ଖାଇଥିଲି ସାଧା ବାଲା। ଆଉ ଏଠି ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି tasty tasty yummy yummy Maggi. ତ ଫ୍ରେଣ୍ଡସ୍, ମୁଁ ଏବେ ଟେଷ୍ଟ କରିବି, ମୁଁ କହୁଛି ଆପଣମାନଙ୍କୁ କେମିତି ଲାଗୁଛି। ପୁରା ଟେଷ୍ଟି। ଆକ୍ଚୁଆଲି ଏଥିରେ ତ ଗୋଲମରିଚ ଏକ୍ସଟ୍ରା ପଡ଼ୁଛି, ଯେଉଁଟାକି ଆମେ ପକାଉନା, କିନ୍ତୁ ସୋନାଲି ଯେତେବେଳେ କରିବେ, ଏକ୍ସଟ୍ରା ସେଜୱାନ୍ ସସ୍ ଆଉ ତା ଦେହରେ ଆମର ରହିବ ସୁପ୍, ଏଇଟା ଆଡ଼୍ କଲେ ପୁରା ତା ଟେଷ୍ଟ ପୁରା ଡବଲ୍ ଟ୍ରିପଲ୍ ଏକ୍ସେଲ୍ ପୁରା ହେଇଯାଉଛି। ସିରିୟସଲି, ବହୁତ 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 ହି ज़्यादा ଟେଷ୍ଟି ଲାଗୁଛି।
ସିକ୍ରେଟ ରେସିପି କହିଦେଲ।
ସିକ୍ରେଟ୍ ରେସିପି, ୟେସ୍। ସିରିୟସଲି, ଆପଣ କେବେ ବନେଇକି ଖାଆନ୍ତୁ ସେଜୱାନ୍ ସସ୍ ଆଉ ତା ସହିତ ଯେମିତିକି କହିଲି, କ'ଣ ବେବି, କ'ଣ ଏକ୍ସଟ୍ରା ପକାଉଛ? ସସ୍, ସରି ବେବି, ମନ ପଡ଼ୁନି।
Black pepper.
Baby, ମନ ପଡୁନି। Black
black pepper powder ତ କହିଲି।
ସୁପ୍।
ସୁପ୍, ସରି, ସୁପ୍। ତ ସୁପ୍ ପକେଇକି କେବେ ଟେଷ୍ଟ କରନ୍ତୁ, ପୁରା ୟମି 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 ଲାଗିବ। ମ୍ୟାଗି ଖାଇସାରିଲା ପରେ ମୁଁ ଚାଲିଲି ମୋର ଲେଖିବି ଏବେ ଜର୍ନାଲ। ମୋତେ କେତେ ଟାଇମ୍ ଲାଗିବ? ଆଜି ତ ମୋତେ ସରିଲା ଭଳିଆ ଲାଗୁନି, because ବହୁତ ସାରା ଅଛି, ତ ଏଇଟା ବହୁତ ଟାଇମ୍ ଟେକିଂ, ତ ଧୀରେ ଧୀରେ ଲେଖିବାକୁ ପଡ଼ିବ। ବଟ୍ ମୋତେ କାଲି ଭିତରେ କିନ୍ତୁ ମାନେ କମ୍ପ୍ଲିଟ୍ କରିବାକୁ ପଡ଼ିବ ଏନି ହାଉ, ନହେଲେ ଛାଡ଼ନ୍ତୁ, ମୁଁ ଆଉ କିଛି କରିପାରିବି ନାହିଁ। ଏଇଟା ହିଁ, ଏଇ ଗୋଟା ହିଁ ମୋ ପାଖରେ ଲାଷ୍ଟ ଅପସନ୍ କି ମୋତେ କାଲି ହିଁ ସାରିବାକୁ ପଡ଼ିବ, because ଯେତିକି ଟାଇମ୍ ଥିଲା ମୁଁ କରିନଥିଲି। ତ ସମସ୍ତେ ଅଲରେଡ଼ି ଓଭରଅଲ୍ ତାଙ୍କର କମ୍ପ୍ଲିଟ୍ କରିସାରିଲେଣି। ମୁଁ ଚାଲିଲି ମୋର ଏଇଟା କମ୍ପ୍ଲିଟ୍ କରିବି। ଆଜି ତ ହେଇପାରିବନି, ଆଜି ଯେତିକି ପାରିବି କରିବି, ବଟ୍ କାଲି ଭିତରେ ମୋତେ କମ୍ପ୍ଲିଟ୍ ହିଁ କରିବାର ଅଛି। ତ ମୁଁ ଆଉ ଗପିବିନି, ମୁଁ ଚାଲିଲି ଟିକେ ମୋର ଏତିକ କାମ ସାରିଦିଏ, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି ଆଉ ଟିକେ ପରେ। ସୋ ଫ୍ରେଣ୍ଡସ୍, ମୁଁ ଏବେ ପାଣି ଗରମ କରୁଛି, because ମୋତେ ଆଜି କରିବାର ଅଛି ଗାର୍ଗଲିଂ, because ମୋ ଗଲାରେ ଟିକେ ଏମିତି ଖିଚ ଖିଚ ଟାଇପ୍ର କ'ଣ ହେଉଛି, that's Y. ତ ମୁଁ କରିସାରିଲା ପରେ ଯାଇକି ମୋର ଜର୍ନାଲକୁ କଣ୍ଟିନ୍ୟୁ କରିବି। ବହୁତ ସାରା ଲେଖିବାର ଅଛି ଆଉ ଭିଡ଼ିଓ ମଧ୍ୟ ଏଡ଼ିଟିଂ କରିକି ଶୋଇବାର ଅଛି। କାଲି ମଧ୍ୟ ଜଲ୍ଦି ଉଠିବାର ଅଛି, because parade ଅଛି। ସୋ ଆଉ ଲେଟ୍ କରିବିନି, ମୋର ଭ୍ଲଗ୍କୁ ଏଇଠି ହିଁ ଏଣ୍ଡ କରୁଛି। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭ୍ଲଗ୍ରେ। ଆପଣମାନଙ୍କର କେୟାର ନିଅନ୍ତୁ, ତା ସହିତ ଫ୍ୟାମିଲି ମେମ୍ବରମାନଙ୍କର ମଧ୍ୟ କେୟାର ନିଅନ୍ତୁ। ତ ରହୁଛି, tata, love you, bye bye.